ଭାଇ।
ନଭେମ୍ବର ମାସରେ ସତ୍ୟସାଇ ବାବାଙ୍କ ଜନ୍ମ ଉତ୍ସବ ଏବଂ 100ତମ ଜନ୍ମବାର୍ଷିକୀ ଉତ୍ସବକୁ ସମସ୍ତେ ଆନନ୍ଦରେ ସେଲିବ୍ରେସନ୍ କରିବେ। କ'ଣ କହିବେ ସେ ବିଷୟରେ? କେମିତି କ'ଣ ରହିଛି ସେଲିବ୍ରେସନ୍ ପାଇଁକି ଆରେଞ୍ଜମେଣ୍ଟ?
ନମସ୍କାର, ସାଇରାମ। ମୁଁ ଡ଼କ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ। ଏ ବର୍ଷ ନଭେମ୍ବର ମାସରେ ଆମେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100th birthday ପାଳନ କରୁଛେ। ଇନଫ୍ୟାକ୍ଟ ଏ 2 ବର୍ଷ, 2024ରୁ 2026 ନଭେମ୍ବର ପର୍ଯ୍ୟନ୍ତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ବର୍ଥ ସେଣ୍ଟେନାରୀ ଆମେ ପାଳନ କରୁଛେ। ଏଥିପାଇଁ ପ୍ରଶାନ୍ତି ନିଲୟମ, ଯେଉଁଟା ସତ୍ୟସାଇ ସଂଗଠନର, ସତ୍ୟସାଇ ଅର୍ଗାନାଇଜେସନ୍ ଆଉ ସତ୍ୟସାଇ ବାବାଙ୍କର ହେଡ଼କ୍ୱାର୍ଟର୍ସ ପ୍ରଶାନ୍ତି ନିଲୟମ ଆନ୍ଧ୍ରପ୍ରଦେଶରେ ନଭେମ୍ବର 13ରୁ ନେଇକି ନଭେମ୍ବର 24 ପର୍ଯ୍ୟନ୍ତ ଅନେକ ପ୍ରକାର ସେଲିବ୍ରେସନ୍ସ ରଖାଯାଉଛି। ସେଠି ଭକ୍ତମାନଙ୍କ ପାଇଁ ଫ୍ରି ଫୁଡ଼୍, ଫ୍ରି ଆକୋମୋଡେସନ୍ର ବ୍ୟବସ୍ଥା କରାଯାଉଛି। ଆଉ ଏକ୍ସପେକ୍ଟେଡ଼ ଅଛି ଯେ 12 ଲାକ୍ସରୁ ଅଧିକା ଡିଭୋଟିଜ୍ ମାନେ ଆଟେଣ୍ଡ କରିବେ ଏ ସେଲିବ୍ରେସନ୍ସ। ଓଡ଼ିଶାରୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଅନେକ ସ୍ପେଶାଲ ଟ୍ରେନ୍ସ ବି ଆୟୋଜନ କରାଯାଉଛି, ରେଲୱେ ବୋର୍ଡ଼ ଆପ୍ରୁଭ୍ କରିଦେଇଛନ୍ତି। ଆମେ ହୋପ୍ କରୁଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଟେଣ୍ଡ କରିବେ। ଆମେ ରେସ୍ପେକ୍ଟେଡ଼ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଆମର ଓଡ଼ିଶାର ଅନରେବଲ୍ ଗଭର୍ଣ୍ଣରଙ୍କୁ ବି ଇନଭାଇଟ୍ କରିଛୁ। ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଉ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ବାବାଙ୍କର ଏ ବର୍ଥ ସେଣ୍ଟେନାରୀ ମାସକୁ ଗୋଟେ ଷ୍ଟେଟ୍ ଫେଷ୍ଟିଭାଲ୍ ଭାବରେ ସେମାନେ ଡିକ୍ଲେୟାର କରିଛନ୍ତି। ତା ସହିତ ଓଡ଼ିଶାର ବି ସମଗ୍ର ଓଡ଼ିଶାରେ ବାବାଙ୍କର ଏ ବର୍ଥ ସେଣ୍ଟେନାରୀ ସେଲିବ୍ରେଟ୍ କରାଯିବ। ଆଉ ଜାନୁଆରୀ 18 ତାରିଖ ଦିନ ଓଡ଼ିଶାରେ ରାଜ୍ୟସ୍ତରୀୟ ସେଲିବ୍ରେସନ୍ କଟକର ବାଲିଯାତ୍ରା ପଡ଼ିଆରେ କରାଯିବ, ଯେଉଁଠି ବାବାଙ୍କର 100th birthday ସହିତ ସତ୍ୟସାଇ ସେବା ସଂଗଠନର 50th state conference ଆଉ ବାବାଙ୍କର ଯେଉଁ ଗୋଟେ ଯାତ୍ରା ଗୋଟେ 3.5 ବର୍ଷ ହେଲାଣି ପାଦୁକା ଯାତ୍ରା ଚାଲିଛି, ସେ ପାଦୁକା ଯାତ୍ରାର ସମାବର୍ତ୍ତନ ଉତ୍ସବ, ଯେଉଁ ଯାତ୍ରା 10,000ରୁ ଉର୍ଦ୍ଧ୍ୱ ଗାଁ କଭର କରିଛି ଓଡ଼ିଶାରେ, ବାବାଙ୍କର ବାର୍ତ୍ତା ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସେବା କରିବା, ଏ ବାର୍ତ୍ତାକୁ ନେଇକି, ଲଭ୍ ଅଲ୍ ସର୍ଭ ଅଲ୍ର ବାର୍ତ୍ତା ନେଇକି ଯେଉଁ ରଥଯାତ୍ରା ଚାଲିଛି, ସେ ରଥଯାତ୍ରାର ବି ସମାବର୍ତ୍ତନ ଉତ୍ସବ ଜାନୁଆରୀ 18 ତାରିଖ ଦିନ ବାଲିଯାତ୍ରା ପଡ଼ିଆରେ କରାଯିବ। ତ ଏଇଟା ହେଉଛି ଆମ ରାଜ୍ୟସ୍ତରୀୟ ସେଲିବ୍ରେସନ୍। ତା ସହିତ ଆମ ରାଜ୍ୟରେ ଅକ୍ଟୋବର 26ରୁ ନଭେମ୍ବର 5 ତାରିଣୀଙ୍କ ପୀଠରେ ଘଟଗାଁରେ ଗୋଟେ ବେଦ ମହୋତ୍ସବ କରାଯାଉଛି, ଅତିରୁଦ୍ର ପାରାୟଣ ମହୋତ୍ସବ, ଯେଉଁଠି ରୁଦ୍ର ପାରାୟଣ 11 ଦିନ ପାଇଁ କରାଯିବ। ନଭେମ୍ବର 2ରେ ଭୁବନେଶ୍ୱରରେ ଆଉ ଡିସେମ୍ବର 21ରେ ରାଉରକେଲାରେ ଗୋଟେ ଗଣଦୌଡ଼ କରାଯାଉଛି, ଯେଉଁଥିରେ ସବୁ ଯୁବକମାନଙ୍କୁ ଏନକରେଜ୍ କରାଯାଉଛି ଜଏନ୍ କରିକି ଗୋଟେ ରନ୍ ଫର୍ ୟୁନିଟି, ଏକତା ପାଇଁ ଦୌଡ଼ କରିବାକୁ। ଡିସେମ୍ବର 25, 26ରେ ବ୍ରହ୍ମପୁରରେ 1000ରୁ ଉର୍ଦ୍ଧ୍ୱ ପିଲାମାନେ ଏକତ୍ରିତ ହେଉଛନ୍ତି। ଆନନ୍ଦ ଉତ୍ସବ, ତାଙ୍କର ବାଲ ବିକାଶ ପିଲାମାନେ ଆଉ ସ୍କୁଲ ପିଲାମାନେ ଏକତ୍ରିତ ହେଉଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇକି ବାବାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ। ଏଭଳିଆ ଅନେକ ପ୍ରକାର ଆୟୋଜନ ଆମେ ବାବାଙ୍କ ଜନ୍ମ ଶତବାର୍ଷିକୀ ପାଇଁ ପ୍ଲାନ୍ କରିଛୁ। Thank you.